ଚଞ୍ଚକତା କରି ଜମି ମାଲିକାନା ପରିବର୍ତ୍ତନ ଜଣାପଡ଼ିବା ପରେ ଘନେଇଲା ବିବାଦ। ବିନା ବିକ୍ରି ଖର୍ଦ୍ଦିରେ କିପରି ପରିବର୍ତ୍ତନ ହେଲେ ଜମିର ମାଲିକ? ସରକାରୀ ଅଧିକାରିଣୀ ଚଞ୍ଚକତା କରି ମାଲିକାନାକୁ ନିଜ ପୁଅ ନାମରେ ପରିବର୍ତ୍ତନ କରିଥିବା ଅଭିଯୋଗ। ଜମି ଏକ, କିନ୍ତୁ ମାଲିକ ଦୁଇ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ମୁଖଶାଳା ଦୋଛକି ନିକଟରେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଲକ୍ ଥାନା ପୋଲିସ ଉକ୍ତ ଜମି ଉପରେ ପହଞ୍ଚିଥିବା ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅମେହିପାଳର ଅନନ୍ତ ଚନ୍ଦ୍ର ଦାସଙ୍କ ପୁତ୍ର ପ୍ରଫୁଲ୍ଲ ଚନ୍ଦ୍ର ଦାସ କରିଥିବା ଅଭିଯୋଗ ଅନୁଯାୟୀ, ପାରାଦୀପ ଉଦୟବଟ ମୌଜାର ଖାତା ନମ୍ବର 798ର ପ୍ଲଟ ନମ୍ବର 1000ର 1 ଏକର ଜାଗାକୁ 1999 ମସିହାରେ ପ୍ରଚଳିତ ଚକବନ୍ଦୀରେ ତାଙ୍କ ପିତା ସ୍ୱର୍ଗତ ଅନନ୍ତ ଚନ୍ଦ୍ର ଦାସଙ୍କ ନାମରେ ଇଜିମାଇଲରେ ପଟ୍ଟା ପ୍ରଦାନ କରାଯାଇଥିଲା। କିନ୍ତୁ ପାରାଦୀପ ଅଞ୍ଚଳର ଜଣେ ଜଣାଶୁଣା ଅଧିକାରୀ ତାଙ୍କ ପତ୍ନୀ ତଥା ତତ୍କାଳୀନ କୁଜଙ୍ଗ ବ୍ଲକର ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ଏହି ଜାଗାକୁ ନିଜ ପୁତ୍ର ନାମରେ କରି ଜଣେ ବ୍ୟବସାୟୀଙ୍କୁ ଭଡ଼ା ସୂତ୍ରରେ ପ୍ରଦାନ କରିବା ସହିତ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ମଧ୍ୟ ଆଜି ଅଭିଯୋଗ ହୋଇଛି। ତେବେ ଏହି ଜମିରେ ଏକ କବାଡ଼ିଆ ବ୍ୟବସାୟ ଚାଲୁଥିବା ବେଳେ ଏହାକୁ ଜବରଦଖଲ ମୁକ୍ତ କରିବାକୁ ଆସିଥିବା ଲକ୍ ଥାନା ପୋଲିସ ନିରୁପାୟ ହୋଇ ଫେରିବା ପରେ ଏହି ଘଟଣା ଏବେ ଆହୁରି ରୋଚକ ହେବାରେ ଲାଗିଛି। ପାରାଦୀପର ଜନୈକ ଅଧିକାରୀ ଏବଂ କବାଡ଼ିଆ ବ୍ୟବସାୟୀଙ୍କ ମଧ୍ୟରେ କୋର୍ଟରେ ମାମଲା ଚାଲୁ ରହିଥିବା ବେଳେ କିଭଳି ଭାବରେ ଏହି ଅଧିକାରୀ ଜଣକ ଚଞ୍ଚକତା କରି ଜମିକୁ ନିଜ ପୁତ୍ର ନାମରେ କଲେ ଏବଂ ଆଜି ପୁଣି କବାଡ଼ିଆ ବ୍ୟବସାୟୀଙ୍କୁ ଉଚ୍ଛେଦ କରିବାକୁ ଆସିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତେବେ ପ୍ରଶ୍ନ ଉଠୁଛି, ଏହି ଜମିଟି କାହାର? କିଏ ଏହି ଜମିର ପ୍ରକୃତ ମାଲିକ? ଜମି ବିକ୍ରି ଖରିଦ ହୋଇନଥିବା ବେଳେ କିଭଳି ଜମିର ମାଲିକାନା ପରିବର୍ତ୍ତନ ହେଲା, ତାହାକୁ ନେଇ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ନା, କୈଳାସ ଚନ୍ଦ୍ର ବେହେରା।
କ'ଣ ଏ ଘଟଣା?
ଆରେ, ଏ ଜମିଟା ହେଉଛି ମୋ ଶ୍ୱଶୁରଙ୍କର, ଅନ୍ତ ଦାସ। ମୋ ଶ୍ୱଶୁର ନାଁ ଅନ୍ତ ଦାସ। ସେ ଜମି ଏଠି ପାରାଦ୍ୱୀପରେ ଥିଲା। କିଛି ଜମି ଗଭର୍ଣ୍ଣମେଣ୍ଟ ନେଇଗଲା, ଆଉ ଯେଉଁ ଜମି ରହିଲା 2-3 ଏକର ଥିଲା ଆମର ଶ୍ୱଶୁରଙ୍କର, ଗୋଟେ ସେୟାର ହେଉଛି ଏକରେ। ତାକୁ ଚଞ୍ଚକତା କରାଯାଇକିରି ଏଇ ଯେଉଁ ଗୌତମ ବିନ୍ଧାଣୀଙ୍କ ପୁଅ ନାଁରେ ସେ କରି ନେଇଯାଇଛନ୍ତି। କେମିତି କରିନେଲେ? ତାଙ୍କ ସ୍ତ୍ରୀ ସେତେବେଳେ ଥିଲେ ଆମର କୁଜଙ୍ଗ ତହସିଲର ଆଡ଼ିସନାଲ ବିଡ଼ିଓ ଥିଲେ, ସରି, ତହସିଲଦାର ଥିଲେ ସେଇ ସମୟରେ। ତାପରେ ଆମେ ଯେତେବେଳେ ଜାଣିଲୁ, ତାଙ୍କ ନାଁ ଶକୁନ୍ତଳା ବିନ୍ଧାଣୀ।
କଣ ତାଙ୍କ ନାଁ ଥିଲା?
ସେ ତାଙ୍କ ସାଙ୍ଗରେ ମୋର ବି ସେ ସମୟରେ ଯୁକ୍ତର୍କ ବି ହେଇଥିଲା। ସେ ମୁଁ ମୋର ମନେ ଅଛି, ବହୁତ ଦିନ ହେଲାଣି। କିନ୍ତୁ ତାପରେ ମୁଁ ତ ଖୋଜାଖୋଜି କରି ଚାଲିଛି। ମୋ ଘରଟା ଆଜ୍ଞା ରୋଡ଼ ସାଇଡ଼୍ରେ। ମୁଁ ଓକିଲମାନଙ୍କ ସହିତ ପରାମର୍ଶ କଲା ପରେ, ତେଣୁ ଆମେ ସିଭିଲ କାଷ୍ଟ ଲୋକ, ତେଣୁକରି ମୁଁ ବାଧ୍ୟ କରି କେସ୍ କଲି। କେସ୍ କଲା ପରେ ତାଙ୍କ ପାଇଁ ନୋଟିସ୍ ହେଲା। ନୋଟିସ୍ ହେଲା ପରେ ତାଙ୍କର ଡେଟ୍ ହେଲା। ଡେଟ୍ରେ ସେ ଆଜ୍ଞା ହାଜର ହେଲେ ନାହିଁ। ସେଗୁଡ଼ା ଚଞ୍ଚକତା କରି କ'ଣ କଲେକ୍ଟର ନା ଜଗତସିଂହପୁର ଅର୍ଡ଼ର କରି ଆଣି ତହସିଲଦାରଙ୍କୁ ଦେଇଛନ୍ତି। ତହସିଲଦାର ଡେସ୍ କହୁଛନ୍ତି ତା ଉଚ୍ଛେଦ କର। ତେଣୁ ଆମେ ଯଦି ପେପରରୁ ପଢ଼ିଲୁ ଉଚ୍ଛେଦ ପାଇଁ, ତେଣୁ ଆମେ ବାଧ୍ୟ କରି ଆସି କହିଲୁ, ଜମି ତ ଆମର, ଉଚ୍ଛେଦ କିଏ କରିବ?
ଜାଗା ବିକି ନାହାନ୍ତି ସେ?
ନା, ବିକି ନାହିଁ। ମୁଁ ପ୍ରେଜେଣ୍ଟ, ମୁଁ ତାଙ୍କର ଶ୍ୱଶୁର, ମୁଁ ସରି, ମୁଁ ତାଙ୍କର ଜ୍ୱାଇଁ, ମୁଁ ତାଙ୍କର ଭଲ ମନ୍ଦ ସବୁ ବୁଝେ।
ରବୀନ୍ଦ୍ର କୁମାର ବାରିକ। ଏ ଜାଗାକୁ ମୋତେ ସେ ଭଡ଼ା ଆକାରରେ ଦେଇଥିଲା ବେଳେ ସମସ୍ତ ପୋତାପୋତି କରିବା ପାଇଁକା ସେଠି କହିଲା। ସବୁ ପୋତାପୋତି କରି ସାରିବା ପରେ ବହୁତ ପଇସା ମୋର ବି ଖର୍ଚ୍ଚ ହେଲା। ତାପରେ କହିଲା ଆଉ ତୁମେ ପଇସା ଦିଅ, ହଁ, ଆଉ ଏ ଜାଗା ତୁମକୁ ମୁଁ ଦେଇଦେବି, ତୁମେ 5 ବର୍ଷ ଭିତରେ ସବୁ ପଇସା 2026 ଯାଏ ଯୋଗାଡ଼ କର, ମୁଁ ତୁମକୁ ଦେଇଦେବି। ଏହା କହିକିରି ମୋ ଠାରୁ 42 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଆଉ ନେଇଛନ୍ତି ଯେଉଁ RTGSରେ 18 ଲକ୍ଷ ଟଙ୍କା ନେଇଛନ୍ତି, ଆଉ 24 ଲକ୍ଷ ଟଙ୍କା ନେଇଯାଇଛନ୍ତି କ୍ୟାସ୍ ଆକାର।
କିଏ
କିଏ ସେ ନେଇଯାଇଛି?
ପ୍ରମୋଦ କୁମାର ବିନ୍ଧାଣୀ। ତାଙ୍କ ପୁଅ ନାଁରେ ଜାଗା, ଗୌତମ ବିନ୍ଧାଣୀଙ୍କ ନାଁରେ ଜାଗା। ଇଏ ପଇସା ନେଲେ, ଗୌତମ ବିନ୍ଧାଣୀଙ୍କ ଆକାଉଣ୍ଟକୁ ଯାଇଛି 18 ଲକ୍ଷ ଟଙ୍କା, ଆଉ ପ୍ରମୋଦ ବିନ୍ଧାଣୀ 24 ଲକ୍ଷ ଟଙ୍କା ମୋଠୁ ନେଇଯାଇଛନ୍ତି।
ଏବେ କ'ଣ ଅସୁବିଧା ହଉଛି?
ଏବେ ଦେଖିଲା ବେଳକୁ ଆଉ ଜଣେ ଦାବିଦାର ଆସି କହୁଛନ୍ତି ଇଏ ମୋ ଜାଗା। ସେ ରେକର୍ଡ଼ ଦେଖାଉଛନ୍ତି ଆଉ ସବୁ ଦେଖାଉଛନ୍ତି ତାଙ୍କର କାଗଜପତ୍ର। ସେ କହନ୍ତି ମୋ ଜାଗା। ସେମାନେ ବି ମୋ ସାଙ୍ଗରେ କଳି କରୁଛନ୍ତି। ଆଉ ସେମାନେ କଳି କରି ଯେତେବେଳେ ଦାବିଦାର କରୁଛନ୍ତି ଯେ ମୋ ଜାଗା, ଆମ ଜାଗା ଇଏ, ମୁଁ ପଇସା ପତ୍ର ଖର୍ଚ୍ଚ କରି କୋଉ କୋଉକୁ ହେଇପାରୁନି, ଯାହା ଫଳରେ ନ୍ୟାୟର ଆଶ୍ରୟ ନେଇଛି।
ପ୍ରଫୁଲ୍ଲ ଚନ୍ଦ୍ର ଦାସ।
କୋଉଠି ଘର?
ଘର ଅମେପାଳ।
କ'ଣ ହେଇଛି ଆପଣଙ୍କ ଜାଗା କିଏ ନେଇଯାଇଛି?
ଆଜ୍ଞା, ଆମ ଜାଗା ଆମେ ବହୁତ ଦିନ ହେଲା ଖୋଜି ଚାଲିଛୁ ଆମ ଜାଗାଟାକୁ। ଆମ ଜାଗାକୁ ସେ ବିନ୍ଧାଣୀ ଜଣେ
କିଏ? କୋଉ ବିନ୍ଧାଣୀ?
ପ୍ରମୋଦ ବିନ୍ଧାଣୀ ନେଇଗଲା। ଆଉ ସିଏ ଯେତେବେଳେ ଆସିକିରି ଆମେ ଯେ ଶୁଣିଲୁ ଯେ ସେ କାହାକୁ ଗୋଟେ ଦେଇଛନ୍ତି ଭଡ଼ା ଆକାରରେ, ସେ ରବିବାବୁ ବୋଲି ଜଣେ ଲୋକଙ୍କୁ ଦେଇଛନ୍ତି। ସେଇଠୁ ଆମେ ଆସି ରବିବାବୁଙ୍କୁ ପଚାରିଲୁ, ତମକୁ କେମିତି? ନା, ଆମକୁ ସେ ବିନ୍ଧାଣୀ ଦେଇଛି। ମୁଁ କହିଲି, ସିଏ କେମିତି? ଜାଗା ତ ଆମର, ତମକୁ କେମିତି କ'ଣ ଦେଲେ? ଆମର ତ ବାପା ଅଜା ଅମଳର ଜାଗା ଇଏ।
ଇଏ କେମିତି ସବୁ ତୁମକୁ ଦେଲେ? ନା, ଆମେ ତ ଜାଣିନୁ, ଆମଠାରୁ ତ ସେ କହିକି ଦେଖେଇକିରି ଆମଠାରୁ ପଇସା ପତ୍ର ନେଇଛି। ଆଉ ତୁମ ଜାଗା ଯେତେବେଳେ ତମେ ଆମେ କୋର୍ଟ ଆଶ୍ରୟ ନିଅ। ଆମେ କୋର୍ଟ ଆଶ୍ରୟ ନେଲୁ। କୋର୍ଟରେ ତାରିଖ ହେଇଛି, ଏମାନେ ତାରିଖକୁ ଗଲେନି ବିନ୍ଧାଣି ଯେ ଆମେ ସେଇଠୁ ସେ କୋର୍ଟ ଆଶ୍ରୟ ହେଇଛୁ। ସିଏ ସେଇଠୁ ଆଣିକିରି ପଇସା ଦଳବଳ ଆଣିକିରି କହୁଛନ୍ତି ତୁମେ ସେ ଜାଗା ଉପରେ ଦଖଲ କରିବ। ମୁଁ କହିଲି ତୁମେ କେମିତି ଜାଗା ଦେଉଛି ଆମର, ଆମ ବାପା ଅଜାଙ୍କର।